ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଭକ୍ତଙ୍କ କଥା ଶୁଣିବା ପାଇଁ, ଭକ୍ତଙ୍କୁ ଟିକେ ଦର୍ଶନ ଦେବା ପାଇଁ ଆଉ ଭକ୍ତଙ୍କ ସହ ଏକାକାର ହେବା ପାଇଁ ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସନ୍ତି ମହାବାହୁ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବାହାରିଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କଳା ଠାକୁରଙ୍କ ଦର୍ଶନ ଟିକେ ପାଇଁ ସମସ୍ତେ ଚାହିଁ ବସିଛନ୍ତି। ପବିତ୍ର ରଥଯାତ୍ରା ଅବସରରେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କୁ ନେଇ ରହିଥିବା କିଛି କିମ୍ବଦନ୍ତୀ ଆଉ କିଛି ଅଜଣା କଥା। ଭକ୍ତର ହିଁ ଭଗବାନ। ଭକ୍ତର ମାନ ରକ୍ଷା କରିବା ପାଇଁ ରଣଭୂମିକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ବି କାଳଜୟୀ ହୋଇ ରହିଛି ମହାପ୍ରଭୁଙ୍କ କାଞ୍ଚି ବିଜୟ ଅଭିଯାନର ଗାଥା।
ରଥଯାତ୍ରା ଦିନ ପୁରୀ ଗଜପତି ପୁରୁଷୋତ୍ତମ ଦେବ ଚଣ୍ଡାଳ ଭଳି ଛେରା ପହଁରା କରୁଥିବାରୁ ଝିଅ ପଦ୍ମାବତୀଙ୍କୁ ବିବାହ ଦେବାକୁ ମନା କଲେ କାଞ୍ଚି ରାଜା। ଅପମାନର ପ୍ରତିଶୋଧ ନେବା ପାଇଁ କାଞ୍ଚି ରାଜ୍ୟ ଉପରେ ଆକ୍ରମଣ କଲେ ଗଜପତି। ହେଲେ କାଞ୍ଚି ରାଜ୍ୟର ସେନା ଆଗରେ ତିଷ୍ଠି ପାରିଲାନି ଗଜପତିଙ୍କ ସେନାବାହିନୀ। ଦୁଃଖରେ ମ୍ରିୟମାଣ ହୋଇ ଜଗନ୍ନାଥଙ୍କୁ ଗୁହାରି କରି ନିଜେ ଯୁଦ୍ଧକ୍ଷେତ୍ରକୁ ବାହାରିଲେ ରାଜା ପୁରୁଷୋତ୍ତମ ଦେବ। କିଛି ବାଟ ଯିବା ପରେ ମାଣିକ ନାମକ ଜଣେ ଗଉଡ଼ୁଣୀ ଗଜପତିଙ୍କୁ ଅଟକାଇଲା। ଏକ ରତ୍ନ ମୁଦି ଦେଇ ନିଜ ପାଉଣା ମାଗିଲା ମାଣିକ। ରତ୍ନମୁଦିଟି ବଡ଼ ଠାକୁରଙ୍କର ହୋଇଥିବାରୁ ଆଶ୍ଚର୍ଯ୍ୟ ହୋଇଗଲେ ପୁରୁଷୋତ୍ତମ ଦେବ। ଏହି ମୁଦି କିପରି ପାଇଲା ବୋଲି ପଚାରିବାରୁ ମାଣିକ ଯାହା ଉତ୍ତର ଦେଲା, ତାହା ଆଶ୍ଚର୍ଯ୍ୟ କରିଦେଲା ଗଜପତିଙ୍କୁ। କଳାଘୋଡ଼ା ଧଳାଘୋଡ଼ା ଚଢ଼ି ଦୁଇଜଣ ଯୋଦ୍ଧା ରଣକ୍ଷେତ୍ରକୁ ଯାଉଥିବା ବେଳେ ଦହି ଖାଇ ରତ୍ନମୁଦି ଦେଇଯାଇଥିବା କହିଲେ ମାଣିକ। ଗଜପତି ବୁଝିଗଲେ, ଭକ୍ତର ମାନ ରକ୍ଷା ପାଇଁ ନିଜେ ଠାକୁର ରତ୍ନବେଦୀରୁ ଓହ୍ଲାଇ ଆସି ରଣକ୍ଷେତ୍ରକୁ ଯାଉଛନ୍ତି। ବିଜୟ ସୁନିଶ୍ଚିତ ଜାଣି ନୂଆ ଉତ୍ସାହରେ ଯୁଦ୍ଧ କଲେ ଗଜପତି ଓ ତାଙ୍କ ସେନା। କାଞ୍ଚି ରାଜା ପରାସ୍ତ ହେଲେ। ଗଜପତି ପ୍ରତିଶୋଧ ପରାୟଣ ହୋଇ ଆଦେଶ ଦେଲେ ରାଜକୁମାରୀ ପଦ୍ମାବତୀଙ୍କୁ ପ୍ରକୃତ ଚଣ୍ଡାଳ ସହ ବିବାହ ଦେବାକୁ। ମାତ୍ର ମହାମନ୍ତ୍ରୀ ନିଜ ବୁଦ୍ଧି ଖଟାଇ ରଥଯାତ୍ରା ଦିନ ଗଜପତି ଛେରାପହଁରା କରୁଥିବା ବେଳେ ପଦ୍ମାବତୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ଗଜପତିଙ୍କୁ ବୁଝାଇ ଦେଲେ ପଦ୍ମାବତୀଙ୍କ ପାଇଁ ସେ ହିଁ ହେଉଛନ୍ତି ଉପଯୁକ୍ତ ପାତ୍ର। ମହାମନ୍ତ୍ରୀଙ୍କ ଯୁକ୍ତିକୁ ସ୍ୱୀକାର କରି ପଦ୍ମାବତୀଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ ଗଜପତି ପୁରୁଷୋତ୍ତମ ଦେବ।
ଶ୍ରୀମନ୍ଦିର ସହ ଜଡ଼ିତ ହୋଇ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିରର ଐତିହ୍ୟ। ରଥଯାତ୍ରା ସମୟରେ ତିନି ଠାକୁର କାହିଁକି ଯାଆନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର? ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନେଇ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଜାଣିବା।
ଶ୍ରୀମନ୍ଦିର ସହ ଜଡ଼ିତ ଶ୍ରୀଗୁଣ୍ଡିଚା ମନ୍ଦିରର ଐତିହ୍ୟ। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପରେ ଏହି ମନ୍ଦିରର ରହିଛି ବିଶେଷ ମହତ୍ତ୍ୱ। ଘୋଷଯାତ୍ରାରେ ମହାପ୍ରଭୁ ବୁଲି ଯାଇଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। ଏହି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ 7 ଦିନ ଗୁଣ୍ଡିଚା ମନ୍ଦିରରେ ରହିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ତେବେ ଏହି ମନ୍ଦିର ଶ୍ରୀଜୀଉଙ୍କ ଜନ୍ମବେଦୀ ଓ ଆଡ଼ପ ମଣ୍ଡପ ବୋଲି ବିବେଚନା କରାଯାଏ। ଏହି ଜନ୍ମବେଦୀରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମିତ ହୋଇଥିଲା ବୋଲି କଥିତ ଅଛି। କିମ୍ବଦନ୍ତୀ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ରାଣୀ ଗୁଣ୍ଡିଚା ଦେବୀଙ୍କ ନାମ ଅନୁସାରେ ଏହି ମନ୍ଦିର ନାମିତ ହୋଇଛି। ରାଣୀ ଗୁଣ୍ଡିଚାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାପ୍ରଭୁ ଘୋଷଯାତ୍ରାରେ ଏଠାକୁ ଆସିଥାନ୍ତି ବୋଲି କୁହାଯାଏ। ମନ୍ଦିରରେ ଦେଖିବାକୁ ମିଳେ କଳିଙ୍ଗ ଭାସ୍କର୍ଯ୍ୟର କଳାଚାତୁରୀ। ବିମାନ, ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପ ଏହିଭଳି ଚାରୋଟି ବିଭାଗରେ ବିଭକ୍ତ ହୋଇଛି ଏହି ମନ୍ଦିର। ତିନୋଟି ଦ୍ୱାର ଥିବା ଏହି ମନ୍ଦିରର ଉଚ୍ଚତା 75 ଫୁଟ ହୋଇଥିବା ବେଳେ ଲମ୍ବ 430 ଫୁଟ। ରଥଯାତ୍ରାରେ ଆସିଥିବା ମହାପ୍ରଭୁ ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଓ ବାହୁଡ଼ା ଅବସରରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ସେଥିପାଇଁ ବାହୁଡ଼ା ଯାତ୍ରା ଅବସରରେ ସିଂହଦ୍ୱାରରେ ଥିବା ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାରକୁ ନିଆଯାଇଥାଏ।
ଶ୍ରୀ ଗୁଣ୍ଡିଚା ମନ୍ଦିରର ସାମ୍ନା ଶରଧାବାଲି। ଶରଧାବାଲିର ନାଁ କାହିଁକି ଦିଆଯାଇଛି ଶରଧାବାଲି?
ଶରଧାବାଲି
ସିଂହଦ୍ୱାରରୁ ତିନି ରଥ ଟଣା ହୋଇ ଶରଧାବାଲିରେ ପହଞ୍ଚନ୍ତି। ଶରଧାବାଲିରୁ ଆଡ଼ମଣ୍ଡପକୁ ବିଜେ ହୁଅନ୍ତି। ଏହି ଶରଧାବାଲିକୁ ନେଇ ଭକ୍ତଙ୍କ ମନରେ ଅନେକ କୌତୂହଳ। ଶରଧାବାଲି ପୂର୍ବରୁ ଏଠାରେ ଥିଲା ବାଲୁକା ଶଯ୍ୟା। ଏହି ବାଲୁକା ଶଯ୍ୟା ଧାରରେ ନଦୀଟିଏ ବହିଯାଉଥିଲା। ନଦୀର ନାଁ ଶଙ୍ଖୁଆ ନଈ। ଅବଶ୍ୟ କେହି କେହି କୁହନ୍ତି ମାଳିନୀ ନଈ। ଏହି ନଈ ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର ମଝିରେ ବହିଯାଉଥିଲା। ରଥଯାତ୍ରା ସମୟରେ ନଦୀ ଏପଟେ ତିନି ରଥ ଓ ନଦୀ ସେପଟେ ତିନି ରଥ ରଖାଯାଉଥିଲା। ଶ୍ରୀ ବିଗ୍ରହଙ୍କୁ ନଦୀ ପାର ହେବାକୁ ପଡୁଥିଲା। ଛଅଟି ରଥ ବ୍ୟବହାର କରାଯାଉଥିଲା ରଥଯାତ୍ରା ପାଇଁ। ଏକଥାରେ ଗଜପତି ନରସିଂହ ଦେବଙ୍କ ରାଣୀ ଶରଦା ଦେବୀ ଘୋର କଷ୍ଟ ଅନୁଭବ କରୁଥିଲେ। ବହୁ କଷ୍ଟରେ ନଦୀ ଧାରକୁ ପୋତି ଦେବାକୁ ରାଣୀ ସମର୍ଥ ହେଲେ। ସେହି ଦିନଠାରୁ ରାଣୀ ଶରଦା ଦେବୀଙ୍କ ନାମ ଅନୁସାରେ ଏହି ସ୍ଥାନର ନାଁ ଶରଧାବାଲି ହୋଇଥିବା କୁହାଯାଏ। ଶରଦା ଦେବୀଙ୍କ ପାଇଁ ତିନି ରଥରେ ହୋଇଥିଲା ରଥଯାତ୍ରା।
ବାହୁଡ଼ା ଯାତ୍ରା ସମୟରେ ମାଉସୀ ମା ମନ୍ଦିର ନିକଟରେ ଅଟକିଯାଏ ନନ୍ଦିଘୋଷ ରଥ। ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ବାହୁଡ଼ନ୍ତି ତିନି ଠାକୁର।
ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା। ଏହି ଗୁଣ୍ଡିଚା ଯାତ୍ରାକୁ ଅନେକ ଲୋକ ମାଉସୀ ମା ଘରକୁ ମହାପ୍ରଭୁଙ୍କ ଯାତ୍ରା ବୋଲି କହିଥାନ୍ତି। ମାତ୍ର ଏହା ମାଉସୀ ମା ଘର ନୁହେଁ। ଏହି ମାଉସୀ ମାଙ୍କ ଘର ବା ମନ୍ଦିର ହେଉଛି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମଧ୍ୟବର୍ତ୍ତୀ ଶ୍ରୀ ନଅର ପାଖାପାଖି ଅର୍ଦ୍ଧାସିନୀଙ୍କ ମନ୍ଦିର। ମା ଅର୍ଦ୍ଧାସିନୀ ହିଁ ହେଉଛନ୍ତି ଶ୍ରୀଜୀଉଙ୍କ ମାଉସୀ ମା। ବାହୁଡ଼ା ଯାତ୍ରା ସମୟରେ ଏଇଠି ଅଟକି ଯାଆନ୍ତି ତିନି ଠାକୁର। ଠାକୁରଙ୍କୁ ପୋଡ଼ପିଠା ଅର୍ପଣ କରନ୍ତି ଅର୍ଦ୍ଧାସିନୀ ଦେବୀ। ମାଉସୀ ମାଙ୍କ ଘରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି ଶ୍ରୀଜୀଉ। ସ୍କନ୍ଦ ପୁରାଣର ବୈଷ୍ଣବ କାଣ୍ଡରେ ଅର୍ଦ୍ଧାସିନୀ ମନ୍ଦିରର ବର୍ଣ୍ଣନା ରହିଛି। କିମ୍ବଦନ୍ତୀ କୁହେ, ସମୁଦ୍ର ଜଳ ପୁରୀ ଭିତରକୁ ପଶି ଆସି ପ୍ରଳୟଙ୍କରୀ ରୂପ ନେଇଥିଲା। ଏହି ପ୍ରଳୟ ଜଳକୁ ଅଧା ଶୋଷି ଦେଇଥିବାରୁ ଦେବୀଙ୍କର ନାମ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାସିନୀ ହୋଇଥିବା କୁହାଯାଏ।